କୋରାପୁଟ ସହରରେ ଏକ ମିଶନ ମୋଡରେ ଜବରଦଖଲ ଅଭିଯାନ ଆରମ୍ଭ କରାଯାଇଥିବା ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର କହିଛନ୍ତି। ରେଳ ଷ୍ଟେସନ ଛକ ତଥା ଜାତୀୟ ରାଜପଥ 26 କଡ଼ରେ ଥିବା ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇଛି। ଦୀର୍ଘଦିନ ହେବ ଯାଯାବର ସମ୍ପ୍ରଦାୟର ଲୋକେ ଏଠାରେ ତମ୍ବୁ ଲଗାଇ ରହି ଆସୁଥିଲେ। ଏହା ସହ ସ୍ଥାନୀୟ କିଛି ଲୋକେ ରାସ୍ତା କଡ଼ରେ ଦୋକାନ ସବୁ କରିଥିଲେ। ବାରମ୍ବାର ସେମାନଙ୍କୁ କହିବା ପରେ ମଧ୍ୟ ସେମାନେ ହଟୁନଥିଲେ। ତେଣୁ ପୂର୍ବରୁ ପ୍ରଦତ୍ତ ନୋଟିସକୁ ଖିଲାପ କରିଥିବାରୁ ଜେସିବି ମେସିନ୍ ଧରି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ନିଜେ ଉପସ୍ଥିତ ରହି ସମସ୍ତ ଜବରଦଖଲକାରୀଙ୍କୁ ଏହି ସ୍ଥାନରୁ ହଟାଇଛନ୍ତି। ଆଗକୁ ସହରର ବିଭିନ୍ନ ସ୍ଥାନରେ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯିବ। ଯେଉଁମାନେ ଜବରଦଖଲ କରି ରହୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ହଟିଯିବାକୁ ସେ ପରାମର୍ଶ ଦେଇଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।